କୋଲକାତା ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରତିବାଦ ଆନ୍ଦୋଳନ। ଡାକ୍ତର ସଂଘ ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହାର ହେଲା ବୋଲି ଗତକାଲି ଘୋଷଣା କରାଯାଇଥିଲେ ସୁଦ୍ଧା ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛି ଦିଲ୍ଲୀ ଏମ୍ସ ଆବାସିକ ଡାକ୍ତର ସଂଘ। ଫଳରେ ଆଜି ଦିଲ୍ଲୀ, ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଗଲା ବୋଲି କହିଥିଲା ଆବାସିକ ଡାକ୍ତର ସଂଘ ବା ଫୋର୍ଡ। ଏଥିସହିତ ମେଡିକାଲ କର୍ମଚାରୀଙ୍କ ଉପରେ ହେଉଥିବା ଆକ୍ରମଣକୁ ପ୍ରତିହତ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ସେବା ସୁରକ୍ଷା ଆଇନ ଲାଗୁ କରାଯିବ ବୋଲି କହିଥିଲେ ନଡ୍ଡା। ସେପଟେ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛି ସର୍ବଭାରତୀୟ ମେଡିକାଲ ସଂଘ ବା
ମୁଁ ବେଙ୍ଗଲରୁ କହୁଛି।
ସେହିପରି ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ମହାରାଷ୍ଟ୍ର ଆବାସିକ ଡାକ୍ତର ସଂଘ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଜୁନିୟର ଡାକ୍ତର ସଂଘ, ପାଟନା, ଭୁବନେଶ୍ୱର, ଋଷିକେଶ, ମଙ୍ଗଳଗିରି ଏମ୍ସ ଡାକ୍ତର ସଂଘ, ବାଙ୍ଗାଲୋର ନିମହାନ୍ସ, ପିଜିଆଇ ଚଣ୍ଡିଗଡ଼, କେଜିଏମ୍ୟୁ ଲକ୍ଷ୍ନୌ ଆଦି ଡାକ୍ତର ସଂଘ ପକ୍ଷରୁ ଆନ୍ଦୋଳନ ଚାଲିବ ବୋଲି ଘୋଷଣା ହୋଇଛି। ସେପଟେ ମୃତ ଛାତ୍ରୀଙ୍କ ପରିବାର ଲୋକେ ଖୋଲିଛନ୍ତି ମୁହଁ। ସେମାନେ କହିଛନ୍ତି କି ଛାତ୍ରୀଙ୍କର ମୃତ୍ୟୁ ସମ୍ପର୍କରେ ପ୍ରଥମେ ସେମାନଙ୍କୁ ଭୁଲ ତଥ୍ୟ ଦିଆଯାଇଥିଲା। ଝିଅ ଆତ୍ମହତ୍ୟା କରିଛି ବୋଲି ପ୍ରଥମେ କୁହାଯାଇଥିଲା। ଏପରିକି ମୃତଦେହ ଦେଖିବାକୁ ସେମାନଙ୍କୁ କର୍ତ୍ତୃପକ୍ଷ 3 ଘଣ୍ଟା ଧରି ଅପେକ୍ଷା କରାଇଥିଲେ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।
आज सॉलिडारिटी प्रोटेस्ट है, जो आज 3-4 दिन से वेस्ट बंगाल में प्रोटेस्ट हो रहा है और ऑल ओवर इंडिया जो प्रोटेस्ट हो रहा है, उसको हम लोग सपोर्ट करते हुए ये प्रोटेस्ट कर रहे हैं। ये प्रोटेस्ट हम क्यों कर रहे हैं? क्योंकि हमारा एक कोलीग आरजी कर मेडिकल कॉलेज का एक सेकेंड ईयर पीजीटी, उनको ऑन ड्यूटी हालत में उनका दुर्व्यवहार किया गया और उनका बहुत बेरहमी से हत्या किया गया। तो इस चीज़ को हम लोग अपोज करते हुए हम लोग आज इस प्रोटेस्ट के लिए आए हैं।
Which should come into force, with not just by oral assurance, but the government should give on paper, and we need protection for doctors. We are working round the clock for the welfare of the public and for the welfare of the patients, but we ourselves don't have any protection. And what the incident which has happened in RG Kar Medical College, which all India should be ashamed of that.
ତେବେ ଘଟଣାକୁ ନେଇକି ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ଏହାରି ଭିତରେ ଏମ୍ସ ଆବାସିକ ଡାକ୍ତର ସଂଘ ମଧ୍ୟ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନେ ମଧ୍ୟ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଦାବି କରୁଛନ୍ତି ଏବଂ ପୀଡ଼ିତାଙ୍କର ପରିବାର ଲୋକଙ୍କୁ ନ୍ୟାୟ ଦାବି କରୁଛନ୍ତି ଏବଂ ଦୋଷୀ ଧରାପଡ଼ିଥିଲେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ବାବଦରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ରିପୋର୍ଟର ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନ। ସତ୍ୟଜିତ, ଦେଶବ୍ୟାପୀ ରେସିଡେଣ୍ଟ ଡାକ୍ତରୀ ସଂଘର ଆନ୍ଦୋଳନ ଜାରି ରହିଛି, କାହିଁକିନା ପୀଡ଼ିତା ଛାତ୍ରୀଙ୍କ ପ୍ରତି ନ୍ୟାୟ ଏବଂ ପରିବାର ଲୋକଙ୍କୁ ମଧ୍ୟ ନ୍ୟାୟ ଦାବି କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଗତକାଲି ସେମାନଙ୍କର ନିଷ୍ପତ୍ତି ଥିଲା ଯେ ଖୁବ୍ ଶୀଘ୍ର ଆନ୍ଦୋଳନ ପ୍ରତ୍ୟାହାର କରିନେବୁ। ଗୋଟିଏ ଦିନ ଭିତରେ କ'ଣ ସେମାନଙ୍କର ଦାବି ପୂରଣ ହେଲା ନାହିଁ ବା ଆଉ କ'ଣ କିଛି ସେମାନେ ଦାବି ପୂରଣ କରିବା ପାଇଁ ଚାହୁଁଛନ୍ତି, ଯଦ୍ୱାରା ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରୀ ସଂଘ? ସତ୍ୟଜିତ।
ଦେଖନ୍ତୁ, କଲିକତାରେ ଯେଉଁଭଳିଆ ଘଟଣା ଘଟିଛି, ଯେଉଁ ଲଜ୍ଜାଜନକ ସ୍ଥିତି ଉପୁଜିଛି, ସାରା ଦେଶର ଆଜି ମୁଣ୍ଡ ନଇଯାଇଛି, ଯେଉଁଥିପାଇଁ ଡାକ୍ତରମାନେ ଧାରଣାକୁ ବାହାରିଛନ୍ତି, ପ୍ରତିବାଦ ବାହାରିଛନ୍ତି ଏବଂ ଭୁବନେଶ୍ୱର ବି ଏହାର ଚିତ୍ର ଦେଖିବାକୁ ମିଳୁଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ଭୁବନେଶ୍ୱର ଏମ୍ସର ଦୃଶ୍ୟ ରହିଛି। ଏମ୍ସରେ ଆପଣ ଦେଖିପାରୁଥିବେ ଶତାଧିକ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ମହିଳା ଡାକ୍ତରଙ୍କ ଉପରେ ଯେଉଁଭଳି ଭାବେ ଯେଉଁ ତାଙ୍କ ଉପରେ ନ୍ୟାୟ ଦାବି କରିକି ଡାକ୍ତରମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଜଷ୍ଟିସ୍ ମାଗୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଏମ୍ସର ଶତାଧିକ ଡାକ୍ତରମାନେ ଏବେ ପ୍ଲାକାର୍ଡ ଧରି ସେଭ୍ ଡକ୍ଟର ନାରାକୁ ଧରିକି ସେମାନେ ଆନ୍ଦୋଳନରେ ବସୁଛନ୍ତି ଏବଂ ପିଜି ଡାକ୍ତରଙ୍କ ସହିତ ଯେଉଁମାନେ ବିଭିନ୍ନ ଡିପାର୍ଟମେଣ୍ଟ, ବିଭିନ୍ନ ବିଭାଗରେ ଯେଉଁ ଜୁନିୟର ଡାକ୍ତରମାନେ ଅଛନ୍ତି, ସେମାନେ ବି ଆନ୍ଦୋଳନରେ ଅଛନ୍ତି। ତେଣୁ ଗୋଟିଏ ଡିମାଣ୍ଡ ରହିଛି, ଜଷ୍ଟିସ୍ ମିଳିବ। ଏବଂ କ'ଣ ଜଷ୍ଟିସ୍ ମିଳିବ, କାହିଁକି ଏତେ ଡିଲେ ହେଉଛି, କାହିଁକି ପ୍ରତି ସମୟରେ ମହିଳା ଡାକ୍ତରମାନଙ୍କ ଉପରେ ଏଭଳି ଲଜ୍ଜାଜନକ ସ୍ଥିତି ଆସୁଛି, ଯାହାଫଳରେ ସେମାନେ ଏମିତି ସାମ୍ନା କରୁଛନ୍ତି, ଆଲୋଚନା କରିବା। आप लोग क्यों धारणा में, आप लोग क्यों, ଆପଣମାନେ କାହିଁକି ଧାରଣା ବସିଛନ୍ତି ଆଉ ଯେଉଁ ଦାବି ରଖିଛନ୍ତି, ଯେଉଁ ଜଷ୍ଟିସ୍ ପାଇଁ କଥା କହୁଛନ୍ତି, ତେବେ ଆପଣମାନଙ୍କୁ ନ୍ୟାୟ ମିଳିଛି ନା ନାହିଁ?
ଆପଣମାନେ ତ ଜାଣିଛନ୍ତି ଯେମିତି ଆରଜି କର ମେଡ଼ିକାଲ କଲେଜରେ ମାନେ ଜୁନିୟର ରେସିଡେଣ୍ଟ ସେକେଣ୍ଡ ଇୟର ମାନେ ତାଙ୍କୁ ରେପ୍ ହେଇଛି, ମର୍ଡର ହେଇଛି, ମାନେ ୱାର୍କ ପ୍ଲେସ୍ରେ। ଦ୍ୟାଟୁ ଆଉ କେଉଁଠି ମାନେ ଅଲଗା ଆମେ ୱାର୍କ ପ୍ଲେସ୍ରେ ଆମର ସେଫ୍ଟି ଯଦି ନାହିଁ, ଆମେ ଏମ୍ସରେ ମାନେ କାମ କରୁଛୁ, 36 ଆୱାର ଡ୍ୟୁଟି ସମସ୍ତେ କରୁଛୁ, ପେରିଫେରାଲ ସେଣ୍ଟର ଅଛି, ସେଫ୍ଟି ଆମର ଫାର୍ଷ୍ଟ ଇସ୍ୟୁ। ଆଉ ଭିକ୍ଟିମ୍ର ଫ୍ୟାମିଲି ମେମ୍ବର୍ସ ଆଉ ଭିକ୍ଟିମ୍କୁ ଯେତେ ଜଲ୍ଦି ନ୍ୟାୟ ମିଳୁ, ଆଉ ଯିଏ କ୍ରାଇମ୍ କରିଛି ସିଏ ତାକୁ ଯେତେ ଜଲ୍ଦି ତାକୁ ଅପରାଧ ମାନେ ତା ପାଇଁ ତାକୁ ଦଣ୍ଡ ଦାନ କରାଯାଉ।
ସାରା ଦେଶ ତ ପ୍ରତିବାଦ ଚାଲିଛି, ତା ଦେହରେ ଆପଣମାନେ ଯେଉଁ ଦାବି ରଖିଥିଲେ କି ଆନ୍ଦୋଳନ ଓହରି ଯିବେ, ଆପଣମାନଙ୍କ ଦାବି ଫୁଲଫିଲ୍ ହେଲା ନାହିଁ?
ନାଇଁ, ହେଇନି। ଯେପର୍ଯ୍ୟନ୍ତ ଜଷ୍ଟିସ୍ ନ ମିଳିଛି ଆମେ ସେପର୍ଯ୍ୟନ୍ତ ଆମେ ଓହରିବୁନି।
ଜଷ୍ଟିସ୍ ନ ମିଳିଛି ଆପଣ ଓହ୍ଲେଇବେ ନାହିଁ। ତେବେ ସେପଟରେ ରୋଗୀ ସେବା କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି?
ନା, ଏମର୍ଜେନ୍ସି ସର୍ଭିସ୍ ଯେମିତି ୟୁଜୁଆଲ ଚାଲୁଛି ସେମିତି ଚାଲିବ। ଆମେ ଓପିଡି ସର୍ଭିସରେ ଫ୍ୟାକଲ୍ଟି ମାନେ ବି ଅଛନ୍ତି, ବାକି ରେସିଡେଣ୍ଟ, ଆମେ ରେସିଡେଣ୍ଟ ଆଉ ଇଣ୍ଟର୍ନ ଆମର ସେଫ୍ଟି ପାଇଁ ଆମେ ଆଗ ଦାବି କରୁଛୁ। ଯେହେତୁ ଆମେ 36 ଆୱାର କାମ କରୁଛୁ, ମାନେ ଚେଞ୍ଜିଂ ରୁମ୍ ନାହିଁ, ଡକ୍ଟର୍ସ ରୁମ୍ରେ କିଛି ସେଫ୍ଟି ଇସ୍ୟୁ ନାହିଁ, ତ ସେଥିପାଇଁ ଆମର ସେଟା ଦାବି।
इस तरह से घटना को आप क्या बोलेंगे कि आपको दावी क्या है?
ये एक दरिंदरी घटना है। ये एक्चुअली जो वर्क प्लेस है वो जो सेफ्टी नहीं है इसलिए ऐसी घट रही है। स्पेशली स्टेट मेडिकल कॉलेजेस में ये सब ज़्यादा पाया गया है as compare to the central medical institute. तो ऐसे घटनाओं को दोबारा ना किया जाए, ना कि मेडिकल कॉलेजेस में, ना कि अदर भी जो स्कूल्स है, कॉलेजेस है, इनमें भी ऐसी घटना ना घटे। इसीलिए एडमिनिस्ट्रेशन ने स्पेशली ध्यान देना चाहिए कि हमारे सिस्टम में सिक्योरिटी का कहाँ लैक्यूनी है और हमारे जो डॉक्टर्स है जो पेशेंट्स के लिए इतना 36 आवर्स तक का ड्यूटी करते हैं, तो वो सेफ है कि नहीं है, इस पर ध्यान दिया जाए, ताकि अगर सेवियर ही नहीं रहेगा तो हम सेव किसे करेंगे।
डिमांड क्या कहना चाहेंगे?
ଦେଖନ୍ତୁ, ଡିମାଣ୍ଡ ଆମର ସମାନ ରହୁଛି କି ଜଷ୍ଟିସ୍ ମିଳୁ ଆଣ୍ଡ ଗୋଟେ ଲ ଆସୁ ଯେଉଁଟାକି ପୁରା ଏଣ୍ଟାୟାର ମେଡ଼ିକାଲ ଫ୍ରାଟର୍ନିଟିକୁ କଭର କରିବ, ତାଙ୍କର ସୁରକ୍ଷା ଦେବ ତାଙ୍କୁ। ଆଣ୍ଡ ଆମେ ସବୁଥର ଦେଖୁଛୁ, ଏଇଟା ପ୍ରଥମ ଇନସିଡେଣ୍ଟ ନୁହଁ, ଏମିତି ବହୁତ ଥର ଇନସିଡେଣ୍ଟ ଆଗରୁ ବି ହେଇଛି। ଆମେ ଜଷ୍ଟିସ୍ ଡିମାଣ୍ଡ କରିଛୁ, ସବୁ ପେନ୍ ଆଣ୍ଡ ପେପରରେ କାମ ହୁଏ କି ଲ ବନିବ, ପ୍ରୋଟେକ୍ସନ୍ ମିଳିବ, ବଟ୍ ରିଆଲିଟିରେ କିଛି ହୁଏନି। ତ this time we want the justice to prevail and law ଆସୁ and it should be implemented on ground level.
ନିହାତି ଭାବେ କେଉଁ ନା କେଉଁଠି ଡାକ୍ତରମାନଙ୍କୁ କୁହାଯାଏ ଭଗବାନଙ୍କ ଦ୍ୱିତୀୟ ରୂପ, କିନ୍ତୁ ଯେତେବେଳେ ସେଇ ଡାକ୍ତରଙ୍କ ଉପରେ ଅତ୍ୟାଚାର ହେଉଛି, ସେଇ ଡାକ୍ତରମାନଙ୍କୁ ମାରି ଦିଆଯାଉଛି, ରେପ୍ କରିଦିଆଯାଉଛି ଏବଂ ମହିଳା ଡାକ୍ତରମାନଙ୍କ ଉପରେ ଏଭଳି ଅତ୍ୟାଚାର ନେଇ ସାରା ଦେଶରେ ଯେତେବେଳେ ଆନ୍ଦୋଳନ ଚାଲିଛି, ଯେତେବେଳେ ଭୁବନେଶ୍ୱର ଏମ୍ସର ଡାକ୍ତରମାନେ ହୁଅନ୍ତୁ, ଜୁନିୟର ଡାକ୍ତର ହୁଅନ୍ତୁ, ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଇଏ ଆନ୍ଦୋଳନ କେଉଁ ନା କେଉଁଠି ରୋଗୀ ସେବାରେ ବାଧାପ୍ରାପ୍ତ ତ ହେଉଛି, କିନ୍ତୁ ଜଷ୍ଟିସ୍ ବି ମିଳିବାର ଆବଶ୍ୟକତା ରହିଛି।
ନିହାତି ଏ ସିଧା ଚିତ୍ର ଆପଣମାନେ ଭୁବନେଶ୍ୱର ଏମ୍ସ ପରିସରରୁ ଦେଖିପାରୁଥିଲେ ଏବଂ ଡାକ୍ତରମାନେ ବର୍ତ୍ତମାନ କ୍ଷେତ୍ରରେ ଧାରଣାରେ ବସି ରହିଛନ୍ତି ଏବଂ ନ୍ୟାୟ ଦାବି ରଖୁଛନ୍ତି ଏବଂ ସାରା ଦେଶରେ ବର୍ତ୍ତମାନ କ୍ଷେତ୍ରରେ ଡାକ୍ତର ସଂଘ ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।